ବାଡ଼େଇଥିବା ବ୍ୟକ୍ତିଙ୍କୁ ବାନ୍ଧୁଛି ପୁଲିସ। ଭଦ୍ରକରେ ପୁଲିସ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ଆକ୍ସନ ମୋଡକୁ ଆସିଯାଇଛି ଭଦ୍ରକ ପୁଲିସ। ଆକ୍ରମଣ ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୁଲିସ। କିନ୍ତୁ ସେହିଦିନ ପୁଲିସ ଜିପ୍ରୁ ଖସି ପଳାଇଥିବା ଅନ୍ୟ ଜଣେ ଅଭିଯୁକ୍ତ ପାଖରେ ପୁଲିସ ପହଞ୍ଚି ପାରିନାହିଁ। ଘଟଣାର 2 ଦିନ ପରେ ବି ଫରାର ଅଭିଯୁକ୍ତ ସମ୍ପର୍କରେ କୌଣସି ଟେର୍ ପାଇପାରୁନି ପୁଲିସ। ବୁଧବାର ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଅଲିନଗର ନିକଟରେ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ ଘଟାଇଥିଲେ ଉତ୍ତ୍ୟକ୍ତ ଜନତା। ପୁଲିସ ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରି ପୁଲିସ ଭ୍ୟାନ୍କୁ ଅଟକାଇ ପୁଲିସକୁ ଆକ୍ରମଣ କରିବା ସହିତ ପୁଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଜନତା। ଆଉ ଏହାର ସୁଯୋଗ ନେଇ ସେତେବେଳେ ପୁଲିସ ଜିପ୍ରେ ଥିବା ଅନ୍ୟ ଏକ ମାମଲାର ଜଣେ ଅଭିଯୁକ୍ତ ଖସି ପଳାଇଥିଲା। ତେବେ ଆଜି ଯାଏ ସେହି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନାହିଁ ପୁଲିସ। ତେବେ ଗତ 13 ତାରିଖରେ ଭଦ୍ରକରେ ପୁଲିସ ଜନତା ଖଣ୍ଡଯୁଦ୍ଧ ଘଟଣା ପରେ ଆକ୍ସନ ମୋଡକୁ ଚାଲି ଆସିଛି ଭଦ୍ରକ ପୁଲିସ ଏବଂ ବର୍ତ୍ତମାନ ସମୟରେ ସେହି ଘଟଣାରେ ପୁଲିସ ଜିପ୍ ପୋଡ଼ା ଘଟଣାରେ ବର୍ତ୍ତମାନ ସମୟରେ 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ 100ରୁ ଅଧିକଙ୍କ ନାଁରେ ବର୍ତ୍ତମାନ ସମୟରେ ପୁଲିସ ମାମଲା ରୁଜୁ କରିଥିବା ଯାହା ସୂଚନା ରହୁଛି। ତେବେ ଆକ୍ରମଣ ଅଭିଯୋଗରେ 5 ଜଣ ଗିରଫ ହୋଇଛନ୍ତି। 100ରୁ ଅଧିକ ଲୋକଙ୍କ ନାଁରେ ପୁଲିସ ମାମଲା ରୁଜୁ କରିଛି। କିନ୍ତୁ ସେଦିନ ପୁଲିସ ଜିପ୍ରେ ଯେଉଁ ଅଭିଯୁକ୍ତ ଯାଉଥିଲା, ଯେତେବେଳେ ପୁଲିସ ଜନତା ଖଣ୍ଡ ଯୁଦ୍ଧ ହୋଇଥିଲା, ଅଭିଯୁକ୍ତ ଏହାର ଫାଇଦା ଉଠାଇ ଖସି ପଳାଇଥିଲା ଏବଂ ସେବେଠୁ ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ସେହି ଅଭିଯୁକ୍ତ ପାଖରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ପାରିନାହିଁ। ଅନ୍ୟପଟେ ଯେଉଁ ଜନତାମାନେ ପୋଲିସକୁ ମାଡ଼ ମାରିଥିଲେ, ଆକ୍ରମଣ କରିଥିଲେ, ପୋଲିସ ଗାଡ଼ିକୁ ଜାଳି ଦେଇଥିଲେ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ 8 ଜଣକୁ ଯାହା ଗିରଫ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶଶିଭୂଷଣ, ଗତ ବୁଧବାର ଘଟଣା 13 ତାରିଖ ରହିଥିଲା, ପୁଲିସ ଜନତା ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା ଭଦ୍ରକରେ ଏବଂ ସେହି ଘଟଣାରେ ବର୍ତ୍ତମାନ ସମୟରେ 8 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଆସୁଛି। ଅନ୍ୟ ଯେଉଁ ଲୋକମାନେ ପୁଲିସକୁ ଆକ୍ରମଣ କରିଥିଲେ, ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କ ପାଖରେ ପୁଲିସ ପହଞ୍ଚିବା କେଉଁଠି ନା କେଉଁଠି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ରୀମା, ଆମେ କହିପାରିବା ଗତ ବୁଧବାର ଦିନ ଯୋଉ ଅଭାବନୀୟ ଘଟଣା ଘଟିଥିଲା ତିହିଡି ଥାନା ଅଲିନଗର ଛକ ନିକଟରେ ପୋଲିସ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ, ବାପି ମହାଳିକ ବୋଲି ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରି ଯୋଉ ପବ୍ଲିକ, ସ୍ଥାନୀୟ ଲୋକମାନେ ଯୋଉ ଉତ୍ତେଜିତ ହେଇ ଗଣ୍ଡଗୋଳ କରିଥିଲେ ଏବଂ ପୋଲିସ ଗାଡିକୁ ପୋଡ଼ିଥିଲେ, ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ମାଡ଼ ମାରିଥିଲେ। ଏହି ଘଟଣାରେ ପୋଲିସକୁ ବର୍ତ୍ତମାନ ଦିନ 2 ଦିନ ଧରି ପୋଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି କିଭଳି ଯୋଉ ସ୍ଥାନୀୟ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଏ ଘଟଣା ଭିଆଇଥିଲେ ତାଙ୍କୁ ଖୋଜାଖୋଜି କରୁଥିଲେ। ଏହି ଘଟଣାରେ ଭଦ୍ରକ ପୋଲିସ ଆଜି 8 ଜଣଙ୍କୁ ଗିରଫ କରିଛି। ଗିରଫ କରି ଅନ୍ୟ 100 ଜଣଙ୍କ ନାଁରେ ଯୋଉମାନେ ଏଭଳି ଘଟଣା ଭିଆଇଛନ୍ତି, ସିସିଟିଭି ଭିଡିଓ ଆଧାରରେ ବିଭିନ୍ନ ଗଣମାଧ୍ୟମ ଏବଂ ସ୍ଥାନୀୟ ଲୋକଙ୍କର ଭିଡିଓ ମାଧ୍ୟମରେ ପୋଲିସ ଖୋଜୁଛି ଯୋଉମାନେ ଏଭଳି ଘଟଣା ଘଟାଇଛନ୍ତି। ତା ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଥିଲା ବେଳେ ଆଜି 8 ଗିରଫ ହେଇଥିବାର ସୂଚନା ମିଳିଛି ରୀମା।
ତେବେ ଶଶିଭୂଷଣ, ସେଦିନ ପୁଲିସ ଜିପ୍ରେ ଯେଉଁ ଅଭିଯୁକ୍ତ ଜଣକ ରହିଥିଲା ଏବଂ ଯେତେବେଳେ ଜନତା ପୁଲିସକୁ ଆକ୍ରମଣ କରେ, ତାର ଫାଇଦା ନେଇ ଅଭିଯୁକ୍ତ ଜଣକ ଖସି ପଳାଇଥିଲା। ତା ପାଖରେ କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚି ପାରୁନାହିଁ। ଅଭିଯୁକ୍ତକୁ ଧରିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି ପୋଲିସ ପକ୍ଷରୁ? କାରଣ ଭିଡିଓ ଯାହା ରହିଛି, ଭିଡିଓରେ ବି ଅଭିଯୁକ୍ତ ଖସି ପଳାଉଥିବାର ଚିତ୍ର କଏଦ ହେଉଛି।
ନିଶ୍ଚିତ ଭାବରେ ରୀମା, ଆମେ କହିପାରିବା ଯୋଉ ସେଦିନ ଯୋଉ ପରିସ୍ଥିତିରେ ଏଭଳି ଘଟଣା ଲଙ୍କାକାଣ୍ଡ ଘଟିଲା ପୋଲିସ ଏବଂ ପବ୍ଲିକ ମଧ୍ୟରେ, ଏଭଳି ପରିସ୍ଥିତିରେ ପିରାହାଟ ଫାଣ୍ଡିରୁ, ପିରାହାଟ ଥାନାରୁ ଏକ ପୋଲିସ ଜିପ୍, ନୂଆ ପୋଲିସ ଜିପ୍, ସେ ଥାନା ନୂଆ ଉଦ୍ଘାଟନ ହେଲା ପରେ ନୂଆ ପୋଲିସ ଜିପ୍ରେ ଜଣେ ଦୁଷ୍କର୍ମ ଅଭିଯୁକ୍ତ କଳପତରୁ ମଳିକ, ତାଙ୍କୁ ପୋଲିସ ଭଦ୍ରକ ଆଣୁଥିବା ସମୟରେ ଏହାର ଫାଇଦା ଉଠାଇ ଲୋକମାନେ ତିହିଡି ପୋଲିସ ଭାବି ତାକୁ ଜଳାପୋଡ଼ା କରିଥିଲେ। ଏହି ସମୟରେ କଳପତରୁ ଯୋଉ ଅଭିଯୁକ୍ତ, ଦୁଷ୍କର୍ମ ଅଭିଯୁକ୍ତ, ସିଏ ଘଟଣାସ୍ଥଳ ଫେରାର ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା 3 ଦିନ ବିତି ଯାଇଛି, ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଖୋଜୁଛି, କିନ୍ତୁ ପତ୍ତା ମିଳୁନି ସେ ଅଭିଯୁକ୍ତର। କିନ୍ତୁ ବର୍ତ୍ତମାନ ପୋଲିସର ମୁଣ୍ଡ ବ୍ୟଥା ହେଇଛି କିଭଳି ସେ ଆସାମୀକି ଧରିବେ ଏବଂ କିଭଳି ପରିସ୍ଥିତିରେ ତାକୁ ପୁଣି ରିମାଣ୍ଡରେ ଆଣି କୋର୍ଟ ଫରୱାର୍ଡ କରିବେ ବୋଲି ଯାହା ସୂଚନା ମିଳିଛି ରୀମା।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।